ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଗୌତମ, ଯେ ଦେଖିବା 6ଟି ମାମଲାରେ ଜାମିନ ମିଳି ସାରିଛି ଏବଂ ପ୍ରଶ୍ନ ଥିଲା ଯେ ପ୍ରକୃତରେ ସେ ମୁକୁଳିବେ କି ନାହିଁ ଏବଂ ଯାହା ବର୍ତ୍ତମାନର ସୂଚନା କି ପ୍ରଦୀପ ପାଣିଗ୍ରାହୀ ଜେଲରୁ ମୁକୁଳି ସାରିଛନ୍ତି। ଜାଣିବାକୁ ଚାହିଁବି, ଯେଉଁ 6ଟି ମାମଲା ଥିଲା, କିଭଳି କଣ ସର୍ତ୍ତ ରଖାଯାଇ ସବୁ ଜାମିନ ମିଳିଛି ପ୍ରତିଟି ମାମଲାରେ, ପୁରା ସୂଚନା ଦିଅନ୍ତୁ ଏ ବାବଦରେ ଗୌତମ।
ଦେଖନ୍ତୁ ରଶ୍ମି, ଆମେ ଯଦି ଦେଖିବା ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ପ୍ରଥମ କଥା ଦେଖିବାକୁ ପଡିବ ଯେ ଅଭିଯୋଗ କଣ ଥିଲା। ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଥିଲା, ତାଙ୍କର ଯୋଉ ଭାବି ଜ୍ୱାଇଁ କୁହାଯାଉଛି ଆକାଶ ପାଠକ, ସେ ଯାହାକୁ କି ଯେ ସେ ନିଜର ଇମ୍ପର୍ସନେସନ କରୁଥିଲେ ବା ଟାଟା କମ୍ପାନୀର ଏମଡି ଭାବରେ ପରିଚୟ ଦେଇଥିଲେ ଏବଂ ଟାଟା କମ୍ପାନୀରେ ଆକାଶଙ୍କ ଜରିଆରେ ଚାକିରି କରେଇଦେବା ଲାଗି ପ୍ରଦୀପ ପାଣିଗ୍ରାହୀଙ୍କୁ କିଛି ଲୋକ ପଇସା ଦେଇଥିବାର ଅଭିଯୋଗ ହୋଇଥିଲା। ଯେ ପ୍ରଦୀପ ପାଣିଗ୍ରାହୀ ସେମାନଙ୍କୁ ପ୍ରଲୋଭିତ କରିଥିଲେ ଯେ ତାଙ୍କ ଭାବି ଜାମାତା ଯେହେତୁ ଅଛନ୍ତି, ଟାଟା କମ୍ପାନୀର ଏମଡି ଭାବରେ ଅଛନ୍ତି, ତେଣୁ ତାଙ୍କ ଜରିଆରେ ସେ ଚାକିରିରେ ଲଗେଇ ଦେଇପାରିବେ। ତେଣୁ ଏଥିଲାଗି ବିଭିନ୍ନ ଲୋକଙ୍କ ଠାରୁ ସେ ପଇସା ନେଇଥିବାର ଅଭିଯୋଗ ହୋଇଥିଲା। ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଘଟଣାକ୍ରମକୁ ଯଦି ଯିବେ, ମୂଳ ମାମଲା ଯେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ଦାୟର କରାଗଲା ଏବଂ ପରବର୍ତ୍ତୀ ସମୟରେ ଅନେକ ଲୋକ ସାମ୍ନାକୁ ଆସିଲେ ଏବଂ ସେମାନେ ପରବର୍ତ୍ତୀ ସମୟରେ ପ୍ରଦୀପ ପାଣିଗ୍ରାହୀ ତାଙ୍କୁ ପ୍ରଲୋଭିତ କରି ତାଙ୍କଠାରୁ ପଇସା ନେଇଥିବା କଥା ଅଭିଯୋଗ ଆଣିଲେ। ଏବଂ ଗଞ୍ଜାମ ଜିଲ୍ଲାର ଏକାଧିକ ଥାନାରେ, ଯେପରି କୁହାଯାଏ ବୈଦ୍ୟନାଥପୁର ଥାନା କୁହାଯାଉ ଆପଣଙ୍କର ଏବଂ ଯେଉଁ ରହିଛି ଗୋଲନ୍ଥରା ଥାନା, ଗୋଲନ୍ଥରା ଥାନାରେ ମଧ୍ୟ ଦୁଇଟି ମାମଲା ରହିଥିଲା ଏବଂ ମୋଟ ଏହିପରି କ୍ରାଇମବ୍ରାଞ୍ଚ ମାମଲାକୁ ମିଶାଇ ମୋଟ 6ଟି ମାମଲା କରାଯାଇଥିଲା। ଏବଂ ଯଦି ସବୁ ମାମଲା ଗୁଡ଼ିକରେ ଯେତେବେଳେ ବିଚାର କରାଗଲା, ଯଦିଓ ସେଥିରେ କୌଣସି ସେସନ୍ସ କୋର୍ଟ ତାଙ୍କୁ ଜାମିନ ମିଳିଲା ନାହିଁ, ସମସ୍ତ 6ଟି ଯାକ ମାମଲା ସେ ହାଇକୋର୍ଟକୁ ଆଣିଲେ ଏବଂ ହାଇକୋର୍ଟ ଜାମିନ ଆବେଦନ କଲେ। ହାଇକୋର୍ଟ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ଦେଖିଲେ, ଯେଉଁ ପ୍ରକାର ଅଭିଯୋଗର କଥା କୁହାଯାଇଛି, ଯେହେତୁ ଗୋଟେ ଇକୋନୋମିକ ଅଫେନ୍ସ ବା ଗୋଟେ ଚିଟିଂର କଥା କୁହାଯାଉଛି, ତେଣୁ ସବୁ ଜାଗାରେ ତାଙ୍କ ପକ୍ଷରୁ ମଧ୍ୟ ଗୋଟେ ପ୍ରକାର ପ୍ରସ୍ତାବ ଦିଆଯାଇଥିଲା ଏବଂ କୋର୍ଟ ମଧ୍ୟ ଏ କଥା ଜାଣିବାକୁ ଚାହିଁଥିଲେ, ଯେଉଁ ବିବାଦୀୟ ଏମାଉଣ୍ଟ କୁହାଯାଉଛି, ଯେଉଁ ପଇସା କଥା କୁହାଯାଉଛି ଯେ ସମ୍ପୃକ୍ତ ବ୍ୟକ୍ତିଙ୍କ ଠାରୁ ପ୍ରଦୀପ ପାଣିଗ୍ରାହୀ ପ୍ରଲୋଭିତ କରି ଆଣିଥିଲେ ଚାକିରି ଦେବା ଲାଗି, ତେଣୁ ତାକୁ ସେ ପଇସାକୁ ଡିପୋଜିଟ୍ କରିବା ଲାଗି ପ୍ରସ୍ତୁତ ଅଛନ୍ତି ବୋଲି ତାଙ୍କ ପକ୍ଷରୁ ମଧ୍ୟ କୁହାଯାଇଥିଲା। ତେଣୁ ଯଦି ଆପଣ ଦେଖିବେ, ସମସ୍ତ ମାମଲାରେ ସେଇ ଗୋଟାଏ ସର୍ତ୍ତ କମନ ରହିଛି, ଯେଉଁଟାରେ କି କୁହାଯାଉଛି ଯେ ଆପଣ ଏତିକି ଟଙ୍କା, ଯେପରି ଗତକାଲି ଯୋଉ ମାମଲା ହେଇଥିଲା ଗୋଲନ୍ଥରା ଥାନାର ଶେଷ ମାମଲା, ସେଥିରେ 2 ଲକ୍ଷ ଟଙ୍କାର ଅଭିଯୋଗ ରହିଥିଲା। ତେଣୁ ସେଠାରେ ଜାଗାରେ ପ୍ରଦୀପ ପାଣିଗ୍ରାହୀଙ୍କୁ କୁହାଗଲା ଯେ ସେ 2 ଲକ୍ଷ ଟଙ୍କା ତାଙ୍କର ଯୋଉ ଜମା କରିବେ ନିମ୍ନ ଅଦାଲତରେ, ଯେଉଁ ଟଙ୍କାକୁ କି ସମ୍ପୃକ୍ତ ଅଭିଯୋଗକାରୀ ଯାହାଙ୍କ ଏତଲା ଆଧାରରେ ପ୍ରଦୀପକୁ ଗିରଫ କରାଯାଇଥିଲା ବା ମାମଲା ଜାରି ରହିଛି, ସେଇ ଏତଲାକାରୀଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ ଏବଂ ସେ ଗୋଟେ ଅଣ୍ଡରଟେକିଂ ଦେଇ କୋର୍ଟରୁ ନେବେ। ପରବର୍ତ୍ତୀ ସମୟରେ ଯେତେବେଳେ ମାମଲାର ପୂର୍ଣ୍ଣାଙ୍ଗ ବିଚାର କରାଯିବ ନିମ୍ନ ଅଦାଲତରେ ଏବଂ ବିଚାରରେ ଯଦି ପ୍ରଦୀପ ପାଣିଗ୍ରାହୀ ଦୋଷୀ ସାବ୍ୟସ୍ତ ନ ହୁଅନ୍ତି ବା ପ୍ରସିକ୍ୟୁସନ ପ୍ରମାଣ କରିବାରେ ବିଫଳ ହୁଏ, ତାହେଲେ ହୁଏତ ପ୍ରଦୀପ ପାଣିଗ୍ରାହୀ ସେ 2 ଲକ୍ଷ ଟଙ୍କା ଫେରସ୍ତ ଦିଆଯିବ ଏବଂ ସମ୍ପୃକ୍ତ ଆବେଦନ ଏତଲାକାରୀ ଯାହାଙ୍କୁ 2 ଲକ୍ଷ ଟଙ୍କା ଡିପୋଜିଟ୍ ଦିଆଯାଇଥିଲା, ସେ ମଧ୍ୟ ତାଙ୍କ ପଇସା 7 ଦିନ ଭିତରେ ପୁଣି ଫେରସ୍ତ କରିବେ ନିମ୍ନ ଅଦାଲତରେ। ତେଣୁ ଏ ପ୍ରକାର ଗୋଟେ ସର୍ତ୍ତ ରହିଥିଲା। ଏବଂ ଏତଦ୍ ବ୍ୟତୀତ ଆଉ ଗୋଟେ କମନ ସର୍ତ୍ତ ଯଦି ଦେଖିବା ଯେ ଦେଖନ୍ତୁ, ଗୋଟିଏ ଏ ବ୍ୟତୀତ ଯୋଉ ସାଧାରଣ ସର୍ତ୍ତ ଗୁଡ଼ିକ ରହିଥାଏ, ଯେପରି ସାକ୍ଷୀମାନଙ୍କୁ ପ୍ରଭାବିତ ନ କରିବା, ତଦନ୍ତକୁ ପ୍ରଭାବିତ ନ କରିବା, ସାକ୍ଷୀମାନଙ୍କୁ ପ୍ରଲୋଭିତ ନ କରିବା, ଏ ପ୍ରକାର ଜିନିଷ ରହିଥାଏ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆଉ ଗୋଟେ ଦେଖିବା ଯେ ସର୍ତ୍ତ ହିସାବରେ, ତେବେ ସର୍ତ୍ତ ହିସାବରେ ରହିଥିଲା ଯେ ତେବେ ଗଣମାଧ୍ୟମରେ ଏ ପ୍ରସଙ୍ଗରେ କୌଣସି ପ୍ରକାର ବିବୃତ୍ତି ଦେବେ ନାହିଁ। ଏ ପ୍ରସଙ୍ଗ କଥା ଯଦି ଦେଖିବା, ଏଇଟା ପ୍ରସିକ୍ୟୁସନ ସାଇଡରୁ ପେଶ କରାଯାଇଥିଲା। ଯେତେବେଳେ ବେଲ୍ ପାଇଁ ମାନେ ତାଙ୍କ ପିଟିସନଙ୍କ ପକ୍ଷରୁ ପ୍ରେସ୍ କରାଯାଉଥିଲା, ସେତେବେଳେ ପ୍ରସିକ୍ୟୁସନ ପକ୍ଷରୁ କୁହାଯାଉଥିଲା ଯେ ଯଦି ସେ ଆସିବେ ଆହୁରି ବିବାଦକୁ ବଢେଇବେ ଏବଂ ସେ ଗଣମାଧ୍ୟମରେ ଯେହେତୁ ଜଣେ ପଲିଟିକାଲ ଲୋକ, ସେ ବିବାଦ ଉପରେ ବିବାଦ ସୃଷ୍ଟି କରିବେ, ଗଣମାଧ୍ୟମରେ ବିବାଦୀୟ ମନ୍ତବ୍ୟ।
ଏବଂ ଗୌତମ, ଯେହେତୁ ସର୍ତ୍ତ ରହିଥିଲା, ସେଇଥିପାଇଁ ପ୍ରଦୀପ ପାଣିଗ୍ରାହୀ ବାହାରିବା ପରେ ବାରମ୍ବାର ଗଣମାଧ୍ୟମ ପଚାରିବା ପରେ ମଧ୍ୟ କୌଣସି ଉତ୍ତର ରଖିନଥିଲେ, ସିଧାସଳଖ ଗାଡ଼ିରେ ବସି ପଳାଇ ଯାଇଥିଲେ।
ନିଶ୍ଚିତ ଭାବରେ ରଶ୍ମି, ଯେହେତୁ ଏ ଗୋଟେ ବେଲ୍ର କଣ୍ଡିସନ ରହିଛି, ଯଦି ସେ ଗଣମାଧ୍ୟମକୁ କୌଣସି ବିବୃତ୍ତି ଦେବେ, ପ୍ରସିକ୍ୟୁସନ ନିଶ୍ଚିତ ଭାବରେ ପୁଣି ପୁନର୍ବାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହବ ଏବଂ ତାଙ୍କର ବେଲ୍ କ୍ୟାନସଲେସନ ପାଇଁ ଯୋଉ ବେଲ୍ ତାଙ୍କୁ ପ୍ରଦାନ କରିଛନ୍ତି ହାଇକୋର୍ଟ, ସେଇ ବେଲ୍କୁ ପୁନର୍ବାର ଖାରଜ କରିଦିଆଯିବ, ଯେହେତୁ ଜାମିନର ସର୍ତ୍ତ ଯଦି ଆପଣ ଖିଲାପ କରନ୍ତି। ତେଣୁ ପ୍ରଦୀପ ପାଣିଗ୍ରାହୀ ଯେହେତୁ ଜାଣିବା ଶୁଣିବା ଲୋକ, ତେଣୁ ସେଇଥିଲାଗି ଯେହେତୁ ସର୍ତ୍ତ ତାଙ୍କ ପାଇଁ କଣ ରହିଛି ସେ ଜାଣିଛନ୍ତି, ସେଇଥିଲାଗି ଗଣମାଧ୍ୟମ କୌଣସି ପ୍ରକାର ବିବୃତ୍ତି ଦେବାକୁ ତାଙ୍କୁ ଯେହେତୁ ହାଇକୋର୍ଟ ବାରଣ କରିଛନ୍ତି, ତେଣୁ କୌଣସି ପ୍ରକାର ବିବୃତ୍ତି ସେ ଦେବେ ନାହିଁ। ଆଉ ଖାସ କରି ଏଇ ଯୋଉ ବିବାଦୀୟ ମାମଲା ଯେଉଁ ପ୍ରସଙ୍ଗରେ ଏସବୁ ଧନ୍ଦା ଚାଲିଛି, ସେ ପ୍ରସଙ୍ଗରେ କୌଣସି ପ୍ରକାର ବିବୃତ୍ତି ନୁହେଁ। ତେଣୁ ନିଶ୍ଚିତ ଭାବରେ ପ୍ରଦୀପ ପାଣିଗ୍ରାହୀ ଏ କଥା ଆଗରୁ ଜଣାଥିଲା। 6ଟି ମାମଲାରେ ସେ ବେଲ୍ ପାଇଛନ୍ତି। ଯେଉଁ ମାମଲାରେ ଯେତେ ଯେମିତି ପୂର୍ବରୁ କହିଲି, ଗୋଟେ ମାମଲାରେ 6 ଲକ୍ଷ ଟଙ୍କାର ଅଭିଯୋଗ ଥିଲା, ସେ ମାମଲା ତାଙ୍କୁ କୁହାଗଲା 6 ଲକ୍ଷ ଟଙ୍କା ଡିପୋଜିଟ୍ କରିବା ଲାଗି। ଗୋଟେ ଗୋଲନ୍ଥରା ଥାନାରେ ଆଉ ଗୋଟେ ମାମଲା ଥିଲା ପୂର୍ବରୁ, ଯେଉଁଥିରେ 5 ଲକ୍ଷ ଟଙ୍କାର ଅଭିଯୋଗ ଥିଲା, 5 ଲକ୍ଷ ଟଙ୍କା ରିଫଣ୍ଡ କରିବା ଲାଗି କୁହାଗଲା। କ୍ରାଇମବ୍ରାଞ୍ଚ ଯୋଉ ମୂଳ ମାମଲା ରହିଥିଲା, ସେଥିରେ ମଧ୍ୟ 24 ଲକ୍ଷ ଟଙ୍କାର ଡିପୋଜିଟ୍ କରିବାକୁ କୁହାଯାଇଛି। ତେଣୁ ମୋଟାମୋଟି ଉପରେ ଯଦି ଦେଖିବା ଯେ ଯେତେବେଳେ ଯେଉଁ ଅଭିଯୋଗର କଥା ରହିଥିଲା, ସେ ଅଭିଯୋଗକୁ କିଭଳି ଭାବରେ ହ୍ୟାଣ୍ଡେଲ କରିବା ଲାଗି ତାଙ୍କ ପକ୍ଷରୁ ଯୋଉ ଯୁକ୍ତି ଦିଆଯାଇଥିଲା ବା ଯୋଉ ପ୍ରସ୍ତାବ ଦିଆଯାଇଥିଲା, କୋର୍ଟ ତାକୁ ଗ୍ରହଣ କରିଥିଲେ। ଅନ୍ୟପଟେ ପ୍ରସିକ୍ୟୁସନ ଯୋଉଟା ପ୍ରେସ୍ କରିବାକୁ ଚାହୁଁଥିଲା ଯେ ଗଣମାଧ୍ୟମରେ ତାକୁ ବିବୃତ୍ତି ଦେବାରୁ କ୍ଷାନ୍ତ କରାଯାଉ, ତାହା ମଧ୍ୟ ସେଥିରେ ସେମାନେ ସଫଳ ହେଇଥିଲେ ଏବଂ କୋର୍ଟ ତାହା ମଧ୍ୟ କନଭିନ୍ସ ହେଇଥିଲେ। ତେଣୁ ତାକୁ ସର୍ତ୍ତ ଭାବରେ ମଧ୍ୟ ରଖିଥିଲେ, ଯାହାଫଳରେ ଆଜି ପ୍ରଦୀପ ପାଣିଗ୍ରାହୀ ଜେଲରୁ ମୁକୁଳିବା ସତ୍ତ୍ୱେ କୌଣସି ପ୍ରକାର ବିବୃତ୍ତି ଦେବାକୁ ଏଡ଼ାଇ
ଗୌତମ, କାଲି ଜାମିନ ମଧ୍ୟ ମିଳି ସାରିଥିଲା 6ଟି ମାମଲାରେ, କାଲି ଷଷ୍ଠ ମାମଲାରେ ମଧ୍ୟ ଜାମିନ ମିଳି ସାରିଥିଲା, ତାପରେ ଆଜି ମଧ୍ୟ ଜେଲରୁ ମୁକୁଳି ସାରିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଦୀପ ପାଣିଗ୍ରାହୀଙ୍କ ଓକିଲ କୌଣସି ପ୍ରତିକ୍ରିୟା ରଖୁଛନ୍ତି କି ବାବଦରେ?
ନାଇଁ, ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କ ଓକିଲ କୌଣସି ପ୍ରକାର, ଆମେ କାଲି ଯଦି ଯେତେବେଳେ ଜାମିନ ହେଲା ତାଙ୍କ ବିଷୟରେ କଥା ହେଇଥିଲୁ, ସେ କହିଲେ ଆମେ ଯେତେ ଶୀଘ୍ର ଅନ୍ୟ ସମସ୍ତ ମାମଲା ଯୋଉ ରହିଛି ସେଗୁଡ଼ିକର ଜାମିନଦାର ଫାମିନଦାର ସବୁ ଦେଇସାରିଛୁ ଏବଂ ଲାଷ୍ଟ ମାମଲା ଯୋଉ ରହିଛି, ଯେହେତୁ ଗତକାଲି ଅର୍ଡର ରହିଥିଲା, ସେଇ ଅର୍ଡର କପି ତାଙ୍କ ହସ୍ତଗତ ହେଲା ପରେ ସେ ଅନୁସାରେ ଆଜି ସେମାନେ ଜାମିନଦାର ଏବଂ ତାଙ୍କର ଯୋଉ ସିକ୍ୟୁରିଟି, ଯୋଉ ବ୍ୟାଙ୍କ ଯୋଉ ଡିପୋଜିଟ୍ କରିବାର ରହିଥିଲା, ଯୋଉ ନିମ୍ନ ଅଦାଲତରେ ଯୋଉ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିବା ଲାଗି କୁହାଯାଇଥିଲା, ତାକୁ ସବୁ ଡିପୋଜିଟ୍ ଫର୍ମାଲିଟି କମ୍ପ୍ଲିଟ୍ କଲା ପରେ ତାଙ୍କର ଜାମିନ ଯାଇଛନ୍ତି। କିନ୍ତୁ ଯାହା ପ୍ରତିକ୍ରିୟା ଦେବା କଥା, ଯେ ଯାହା ବି ପୂର୍ବରୁ ଚିନ୍ତା କରୁଥିଲେ, କିନ୍ତୁ ଯେତେବେଳେ କୋର୍ଟ ସିଧାସଳଖ ଏଭଳି ପ୍ରକାର ସର୍ତ୍ତ ରଖିଛନ୍ତି ଯେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବାକୁ ସେ ମନା କରିଛନ୍ତି, ତେଣୁ ସେଇଥିଲାଗି ସେ ସବୁ ଏଡ଼ାଇ ଯାଇଛନ୍ତି। ନହେଲେ ତାଙ୍କର ଜାମିନକୁ ପୁନର୍ବାର ଖାରଜ କରିଦିଆଯାଇପାରିବ। ତେଣୁ ଏଇଭଳି ପ୍ରକାର ସମ୍ଭାବନା ରହିଥିବାରୁ ପ୍ରଦୀପ ଜାଣିଶୁଣିକି ଆଭଏଡ କରିଛନ୍ତି। ଏବଂ ଯେହେତୁ ତାଙ୍କର ସମସ୍ତ ମାମଲା ସରିଯାଇଛି ଏବଂ ଯୋଉ ଲକ୍ଷ୍ମୀସାଗର ଥାନାର କଥା ଆପଣ କହୁଥିଲେ, ଯେତେବେଳେ ସେ ଝାରପଡ଼ା ଜେଲରେ ଥିଲାବେଳେ ଜେଲରେ ରେଡ୍ କରାଯାଇଥିଲା ଏବଂ ପ୍ରଦୀପ ପାଣିଗ୍ରାହୀ ଗୋଟେ ମୋବାଇଲ ବ୍ୟବହାର କରୁଥିବାର ଅଭିଯୋଗ ହେଇଥିଲା। କିନ୍ତୁ ଏ ନେଇ ଝାରପଡ଼ା ଥାନାରେ ଯଦିଓ କୌଣସି ମାମଲା ଡାଇରେକ୍ଟଲି ରୁଜୁ କରାଯାଇନଥିଲା, କିନ୍ତୁ ଗୋଟେ ଷ୍ଟେସନ ଡାଏରୀ ଏଣ୍ଟ୍ରି କରାଯାଇଥିଲା, ଯେଉଁଥିପାଇଁ ତାଙ୍କୁ ଜାମିନ ଦେବାର କୌଣସି ଆବଶ୍ୟକତା ନଥିଲା। ତେଣୁ ତାଙ୍କ ବିରୁଦ୍ଧରେ ଯୋଉ କ୍ରାଇମବ୍ରାଞ୍ଚ ଏବଂ ବିଭିନ୍ନ ଥାନାରେ ଯୋଉ 6ଟି ମାମଲା ରହିଥିଲା, ସେ 6ଟି ମାମଲା ଯେତେବେଳେ ସେ ଜାମିନ ପାଇପାରିଲେ, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଜେଲ ମୁକୁଳିବା ବାଟ ତାଙ୍କର ସ୍ପଷ୍ଟ ହେଲା।
ଗୌତମ, ସର୍ତ୍ତମୂଳକ ଭାବରେ ତ ବର୍ତ୍ତମାନ ଜେଲରୁ ମୁକୁଳିଛନ୍ତି ପ୍ରଦୀପ ପାଣିଗ୍ରାହୀ, କିନ୍ତୁ ଠକେଇ ମାମଲାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେହେତୁ ତଦନ୍ତ କରୁଛି, ଭବିଷ୍ୟତରେ ଆଗକୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିପାରେ ଏ ବାବଦରେ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହଉ ବା ଯେକୌଣସି ଇନଭେଷ୍ଟିଗେଟିଂ ଏଜେନ୍ସି ଯୋଉ ଇନଭେଷ୍ଟିଗେସନ କରୁଛି, ସେ ଯେ ପର୍ଯ୍ୟନ୍ତ ଚାର୍ଜସିଟ୍ ଦାଖଲ କରିନାହାନ୍ତି, କମ୍ପ୍ଲିଟ ଚାର୍ଜସିଟ୍ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ତାର ଅର୍ଥ ହଉଛି ତଦନ୍ତ ଓପନ ଅଛି ବା ତଦନ୍ତ ଖୋଲା ଅଛି। ତେଣୁ ତଦନ୍ତର ଯେତେବେଳେ ଯେଉଁ ଦିଗ ସାମ୍ନାକୁ ଆସିବ, ସେ ଦିଗରେ ତାଙ୍କୁ ନିଶ୍ଚିତ ଭାବରେ ପଚରାଉଚରା କରିପାରିବେ। ଏବଂ ପଚରାଉଚରା କରିବା ଲାଗି ବା ତଦନ୍ତରେ ସହଯୋଗ କରିବା ଲାଗି ହାଇକୋର୍ଟ ସେ ସର୍ତ୍ତ ମଧ୍ୟ ରଖିଛନ୍ତି, ଯୋଉଟାକି ସାଧାରଣତଃ ସବୁ ପ୍ରକାର ବେଲ୍ ଆପିଲରେ, ବେଲ୍ରେ ସେ ପ୍ରକାର ସର୍ତ୍ତ ରହିଥାଏ, ଯାହାକି କୁହାଯାଇପାରେ ଗୋଟେ କମନ ସର୍ତ୍ତ। ତେଣୁ ନିଶ୍ଚିତ ଭାବରେ ଯେ ପର୍ଯ୍ୟନ୍ତ ତଦନ୍ତ ଶେଷ ହୋଇନାହିଁ, ଚାର୍ଜସିଟ୍ ସବମିଟ କରିନାହିଁ ଇନଭେଷ୍ଟିଗେଟର ବା କ୍ରାଇମବ୍ରାଞ୍ଚ ହଉ ବା ଗୋଲନ୍ଥରା ଥାନା ହଉ ବା ବୈଦ୍ୟନାଥପୁର ଥାନା ହଉ, ଯେ ପର୍ଯ୍ୟନ୍ତ ଆଇଓ ବା ତଦନ୍ତକାରୀ ଅଧିକାରୀ ଚାର୍ଜସିଟ୍ ସମ୍ପୂର୍ଣ୍ଣ ଦାଖଲ କରିନାହାନ୍ତି, ଏହାର ଅର୍ଥ ତଦନ୍ତ ଖୋଲା ଅଛି। ତଦନ୍ତ ଖୋଲା ଅଛି ଅର୍ଥ ତଦନ୍ତକାରୀ ଅଧିକାରୀଙ୍କର ପର୍ଯ୍ୟାପ୍ତ କ୍ଷମତା ଅଛି, ସେ ଅଭିଯୁକ୍ତ ବା ସେ ସମ୍ପୃକ୍ତ ମାମଲା ସହିତ ଜଡ଼ିତ ଯେକୌଣସି ବ୍ୟକ୍ତି ବିଶେଷଙ୍କୁ ପଚରାଉଚରା
ଅର୍ଥାତ୍ ଗୌତମ, ଏ ସର୍ତ୍ତ ମଧ୍ୟ ଥିବ କି ପ୍ରଦୀପ ପାଣିଗ୍ରାହୀ ବାହାରକୁ ଯାଇପାରିବେ ନାହିଁ ଏବଂ ବିନା ପରମିଶନରେ ମଧ୍ୟ କୁଆଡେ ଯାଇପାରିବେ ନାହିଁ, ପରମିଶନ ନେବାକୁ ପଡିବ?
ଦେଖନ୍ତୁ, ଏଭଳି ସର୍ତ୍ତ ଯଦିଓ ସେମିତି କୌଣସି ନିର୍ଦ୍ଦିଷ୍ଟ ଭାବରେ କୁହାଯାଇନାହିଁ, କିନ୍ତୁ ଯେହେତୁ ତାଙ୍କର ଏଠୁ ଭାଗିଯିବାର କୌଣସି ସମ୍ଭାବନା ନଥିଲା ଏବଂ ଗୋଟେ ମାତ୍ର ଏବଂ ତାଙ୍କର ଷ୍ଟାଚରକୁ ଦେଖିଲା ପରେ ସେ କଥା ମଧ୍ୟ କୋର୍ଟକୁ କନଭିନ୍ସ କରାଯାଇଛି ଯେ ତାଙ୍କର ଏଠୁ କିଛି ପଳେଇ ଯିବାର ସମ୍ଭାବନା ନାହିଁ। ତେଣୁ ଏ ପ୍ରକାର ସର୍ତ୍ତ ଆପାତତଃ କୌଣସି
କିନ୍ତୁ ଆଉଟ ଅଫ ଓଡ଼ିଶା ଯଦି ଗୌତମ ଯାଉଛନ୍ତି ପ୍ରଦୀପ ପାଣିଗ୍ରାହୀ, ତାହେଲେ କୋର୍ଟଙ୍କ ପରମିଶନ ଆବଶ୍ୟକତା କି? ସେ ପରମିଶନ ନେଇକି ଯିବେ କି? କୋର୍ଟ ଏଭଳି କୌଣସି କହିଛନ୍ତି କି?
ନାଇଁ, ଦେଖନ୍ତୁ, ଏଭଳି ଯେ ପ୍ରକାର କୌଣସି ସର୍ତ୍ତ ଯେହେତୁ ରଖାଯାଇ ନାହିଁ, ତେଣୁ ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ ଏ ପ୍ରକାର ଜିନିଷ ଲାଗୁ ହେବାରେ। ଯଦି କୌଣସି ବେଲରେ ତାଙ୍କୁ ସେଇ ପ୍ରକାର ସର୍ତ୍ତ ରଖାଯାଇଥାନ୍ତା ଯେ ଆପଣ ନିଜର ପାସପୋର୍ଟ ସରେଣ୍ଡର କରିବେ କିମ୍ବା ରାଜ୍ୟ ବାହାରକୁ ଗଲେ ଅନୁମତି ନେଇକି ଯିବେ, ତାହେଲେ ସେଟା ସେ କରିବାକୁ ବାଧ୍ୟ ହେଇଥାନ୍ତେ। କାରଣ ଜାମିନର ଯାହା ବି ସର୍ତ୍ତ ରହିଥାଏ, ତାକୁ ଖିଲାପ କଲେ ଆପଣଙ୍କ ଜାମିନ ଖାରଜ ହେଇଯିବ। ତେଣୁ ସେ ଦୃଷ୍ଟିରୁ ତାକୁ ଯେହେତୁ ଏ ପ୍ରକାର କୌଣସି ସର୍ତ୍ତ ରଖାଯାଇ ନାହିଁ, ତେଣୁ ପ୍ରାୟ ତାଙ୍କର ଏ ପ୍ରକାର କରିବାର ଆବଶ୍ୟକତା ନାହିଁ, ସେ ଚାହିଁଲେ ଯୁଆଡେ ଯାଇପାରିବେ।
ଏବଂ ଗୌତମ, କହିପାରିବା କି ଇଏ ଅନ୍ୟପଟେ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ମଧ୍ୟ ବଡ ଆଶ୍ୱସ୍ତି କହିପାରିବା। ଦୀର୍ଘ ମାସ ଧରି ଜେଲରେ ଥିଲେ ଏବଂ ଅନେକ ମାମଲାରେ ମଧ୍ୟ ଛନ୍ଦି ହୋଇଥିଲେ ଏବଂ ଧୀରେ ଧୀରେ ହାଇକୋର୍ଟରେ ଗୋଟିଏ ପରେ ଗୋଟିଏ ମାମଲାରେ ଜାମିନ ମିଳିଲା ଏବଂ ଷଷ୍ଠ ମାମଲାରେ ଯେହେତୁ ଜାମିନ ମିଳିଛି, ତାପରେ ସିଏ ଜେଲରୁ ମୁକୁଳିଛନ୍ତି, ତ ତାଙ୍କ ପାଇଁ ଇଏ ବଡ ଆଶ୍ୱସ୍ତି ଆମେ କହିପାରିବା।
ନିଶ୍ଚିତ ଭାବରେ। ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ, ଯିଏ ହୁଅନ୍ତୁ, ଯେତେବେଳେ ଜେଲରୁ ଜଣେ ମୁକୁଳିବ, ସେତେବେଳେ ନିଶ୍ଚିତ ଭାବରେ ଆଶ୍ୱସ୍ତିକର ଲାଗିବ। ସବୁଠାରୁ ଆଶ୍ୱସ୍ତିକର ଜିନିଷ ହଉଛି, ଗୋଟେ ସାଧାରଣ ଲୋକ ଯେତେବେଳେ ଯାଉଛି, ଗୋଟାଏ ମାମଲାରେ ଯାଉଛି, ସେ ଜାଣୁଛି ଯେ ଗୋଟାଏ କୌଣସି ଅପରାଧ ଘଟିଛି ବା ଗୋଟେ ଅପରାଧରେ ତା ନାଁ ଆସୁଛି, ତେଣୁ ତାକୁ ସେ ଜେଲ ଯିବାକୁ ପଡିଛି। କିନ୍ତୁ ଯେତେବେଳେ ଗୋଟେ ଲୋକ ଗୋଟେ ଅପରାଧ କରେ, ସେଇ ସେମ୍ ଘଟଣାକୁ ନେଇ ଏକାଧିକ ମାମଲାର ସାମ୍ନା କରିବାକୁ ପଡିବ। ଦେଖନ୍ତୁ, ଯଦି କ୍ରାଇମବ୍ରାଞ୍ଚର କେବଳ ଗୋଟିଏ ମାମଲା ହେଇଥାନ୍ତା, ତାହେଲେ ହୁଏତ ପ୍ରଦୀପ ପାଣିଗ୍ରାହୀ କେବେଠାରୁ ବାହାରେ ଥାନ୍ତେ, କାରଣ ତାଙ୍କର ପ୍ରଥମ ଭାବରେ କ୍ରାଇମବ୍ରାଞ୍ଚର ହିଁ ଜାମିନ ମିଳିଥିଲା ତାକୁ। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଯେତେବେଳେ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଥିଲା, ସେଇ ସମୟରେ ପରବର୍ତ୍ତୀ ସେ ବିଭିନ୍ନ ଲୋକ ସାମ୍ନାକୁ ଆସିଲେ ଏବଂ ସେମାନେ ବିଭିନ୍ନ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ, ବିଭିନ୍ନ ଥାନାରେ ଏ ପ୍ରକାର ଏତଲା ମଧ୍ୟ ଦାୟର କଲେ। ତେଣୁ ପ୍ରତ୍ୟେକ ଏତଲା ଆଧାରରେ ତାଙ୍କୁ ଜାମିନ ହେବାକୁ ପଡିଲା। ତ ଯେହେତୁ ଏତେ ଗୁଡେ 6ଟି ମାମଲାରେ ଜାମିନ ହେବା ଲାଗି ତାଙ୍କୁ ଏତେ ଦିନ ସମୟ ମଧ୍ୟ ଲାଗିଲା ଏବଂ ଯେତେବେଳେ ସମୟ ମିଳିଛି, ଯେତେ ନିଶ୍ଚିତ ଆଜି ଯେତେବେଳେ ଜେଲରୁ ବାହାରିଛନ୍ତି, ଜେଲରୁ ବାହାରିବା ପରେ ନିଶ୍ଚିତ ଭାବରେ ଆଶ୍ୱସ୍ତି ଅନୁଭବ କରିବାଟା ସ୍ୱାଭାବିକ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ ଏ ବାବଦରେ ବିସ୍ତୃତ ଭାବରେ ଅଧିକ ସୂଚନା ଦଉଥିଲେ।